ଉତ୍କଳ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀତମ। ଏବେ ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ଡାଲଙ୍ଗ ସାର୍ବଜନୀନ 16 ପ୍ରହର କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଧୀନସ୍ଥ ଡାଲଙ୍ଗ ଗ୍ରାମ କ୍ଲବ ଘର ନିକଟରେ ଆଜି 7 ଘଟିକା ସମୟରେ ସାର୍ବଜନୀନ 16 ପ୍ରହର କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଆଗାମୀ ନୂଆବର୍ଷ ଆସୁଥିବା ନେଇ 2024 ତାରିଖ ଜାନୁଆରୀ ନୂଆବର୍ଷରେ 3 ଦିନ ପ୍ରତିବର୍ଷ ଧରି 16 ପ୍ରହର ହେଉ ଆସୁଥିବା ଆଜି ଏହି ଗ୍ରାମ ବୈଠକରେ କେମିତି ପୂଜା ପଦ୍ଧତି ଓ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଏବଂ ଭକ୍ତମାନେ ଅନ୍ୟ ପ୍ରସାଦ କିପରି ପାଇପାରିବେ, ସମସ୍ତ ଶାନ୍ତି ଶୃଙ୍ଖଳା ଆଖି ଆଗରେ ରଖି କେମିତି 16 ପ୍ରହର ନାମ ସଂକୀର୍ତ୍ତନ ହୋଇପାରିବ, ବୈଠକରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ସହସମ୍ପାଦକ ଲମ୍ବୋଦର ପାଣ୍ଡିଆ, ସରପଞ୍ଚ ଅଜୟ କୁମାର ନାୟକ ଓ ସାର୍ବଜନୀନ 16 ପ୍ରହର କମିଟିର ସଦସ୍ୟ ଏବଂ ଡାଲଙ୍ଗ ଗ୍ରାମର ଗ୍ରାମବାସୀମାନେ ବୈଠକରେ ଉପସ୍ଥିତ ହୋଇ 16 ପ୍ରହର ନାମ ସଂକୀର୍ତ୍ତନ ଓ ସବୁ କ୍ଷେତ୍ରରେ ସୁଚାରୁ ରୂପେ କେମିତି ପାଳନ ହୋଇପାରିବ ଆଲୋଚନା କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ।